ମେସିନ୍ ଖାଇବା ବନ୍ଦ। ମୁଁ ଲକିକି ଡାକି ଦେଉଛି, ଲଗେଇଦେବ।
ନା, ତମେ ଲଗେଇଦିଅ।
ହଁ।
ତମେ।
ଆରେ, ମୁଁ ପାରିବିନି, ଏଇଟା ଅବାଗିଆ ହବ।
ସେମିତି ଗୋଲ ଗୋଲ।
ସୁନ୍ଦରିଆ କରି ଲଗେଇଦେବ ନା, ହେରା ମୁଁ କେବେ ଲଗେଇନି।
ଆଜି ଲଗାଅ, ଶିଖ। ଆର ବର୍ଷ ସବୁ ବର୍ଷ ଲଗେଇ ଲଗେଇ ଶିଖୁଛ।
ସାର୍ଟଟା ଚେଞ୍ଜ କଲୁ କି କୁମାର ପୂର୍ଣ୍ଣିମା ପାଇଁ? ତ ସେମାନେ କମେଣ୍ଟ କରିଦେବେ ଶାଢ଼ୀ କେମିତି ଲାଗୁଛି। ଆଉ ପୂଜା ପୂଜି ଭୋଗ ଭାଗ ଦେଲା ପରେ ତାପରେ ଆମର ଝୁଣା ବୁଲାଗଲା। ସାଙ୍ଗମାନେ, ଚାନ୍ଦ ବନ୍ଧା ଷ୍ଟାର୍ଟ। ଆଉ ଏମିତି କିଛି ଚାନ୍ଦ ବନ୍ଧା ହେଉଛି।
କହିବ ନା କେଉଁ ଧରିବ ମୂଷା।
ନାଲୁ ନାଲୁ ଦ ଦ ଦ। ଜୟ ଜଗନ୍ନାଥ ସାଙ୍ଗମାନେ, ଅଡ଼ ଫେସବୁକ୍ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ବର୍ଷା ପାଗରେ ଭିଡ଼ିଓ ଷ୍ଟାର୍ଟ କରିଦେଲୁ। ଆଜି ହେଉଛି କୁମାର ପୂର୍ଣ୍ଣିମା ଓଷାର ଲାଷ୍ଟ ଦିନ। ଆଜି କୁମାର ପୂର୍ଣ୍ଣିମା ଓଷା, କୁମାର ପୂର୍ଣ୍ଣିମା ଓଷା। କୁମାର ପୂର୍ଣ୍ଣିମା ଯେଉଁ ଚାଲିଥିଲା, ଗୀତ ବୋଲା ଚାଲିଥିଲା, ଫୁଲ ପକା ଚାଲିଥିଲା, ଆଜି ହେଉଛି ଲାଷ୍ଟ। ଚାନ୍ଦ ବନ୍ଧା ହୁଏ ବୋଧେ ଆଜି। ବର୍ଷା ପାଗ, ଚାନ୍ଦ ବାହାରିବେ କି ନାହିଁ ମୁଁ ଜାଣିନି। ହେଲା ତ ଯାହା ବନ୍ଧେ ହେଲା।
ତାହେଲେ ଜଣା ପଡ଼ିବ ଚାନ୍ଦ ବାହାରିବ। ନ ବାହାରିଲେ ବି।
ଛାଡ଼, ଆମେ ସେସବୁ ଦିନ ସନ୍ଧ୍ୟାବେଳକୁ ଦେଖିବା ଚାନ୍ଦ କେତେ ଦୂର ବାହାରିଲେ ନ ବାହାରିଲେ ନାହିଁ। ତ ଘରେ କ'ଣ ଚାଲିଛି ସବୁ ଜିନିଷ ଦେଖାଉଛି। ହେଲା, ଆଉ ତାର ଯେଉଁ ଶାଢ଼ୀ ଫାଢ଼ୀ ସବୁ ଆସିଥିଲା ତ ଭିଡ଼ିଓରେ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ। ଆଉ ଆଜି ବି ଟିକେ ଦେଖିବା ଘରେ କ'ଣ ହେଉଛି, କିଏ କ'ଣ ଖାଇବେ, କ'ଣ ସବୁ ପ୍ରିପାରେସନ୍ ଚାଲିଛି, ସବୁ ଜିନିଷ। ଚାଲ କଥା ହେବା। ଚ୍ୟାନେଲ୍ ଯେଉଁ ନୂଆ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖି
ଚାଉଳ ଧୋଉଛି, ଭାତ ବସେଇବି।
ବାସ୍, ରେଡ଼ି।
ଆମେ ଖାଇବା, ବହୁତ ଖାଇବନି ତାର ଉପାସ।
ଆଉ ବାପା ତାଙ୍କର ଏଠି ସେ ତ ଆଇଁଷଟା ବାଡ଼େଇବେ, ତାଙ୍କର ଅଛି ଅଲଗା। ଆମ ପାଇଁ ଟିକେ କାଟି ଦେଇଛନ୍ତି ପରିବା, ଡାଲମା ହବ। ଆଉ ଏପଟେ ରୋଷେଇ ଘରର ସିନ୍। ଏଠି ବସିଛି ଭାତ। ଏଟା କ'ଣ ବସିଛି? ଭାତ ପାଣି। ଭାତ ପାଣିଟା ଗରମ କରାହଉଛି। ଏଠି କ'ଣ?
ଡାଲି।
କି ଡାଲି?
ମୁଗ ଜାଇଟା ପକଉଛି ଆଉ ପରିବା।
ମୁଗ ଡାଲି ପାଇଁ, ଡାଲମା ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ହେଲା, ତ ଏମିତି କିଛି ସିନ୍। ଆଜି ଆଉ କ'ଣ କ'ଣ ହବ?
ଆଜି
ଆଳୁ ଭର୍ତ୍ତା। ଆଉ ଆଜି ପିଠା, କାକରା ପିଠା ହବ।
ହୁଁ, ଆଉ ପୂଜା ଟାଇମରେ କ'ଣ କ'ଣ ହୁଏ?
କାକ ମାନେ ପାଞ୍ଚଟା ଜିନିଷରେ ଚାନ୍ଦ କରାଯାଏ। ତ ପାଞ୍ଚଟା ଜିନିଷରେ ହଉଛି କି ଗୋଟେ ହଉଛି ଖଇ, ସେଉ, ଆଉ ଯୋଉ ଆତ ଆସିଛି, ଆଉ ନଡ଼ିଆ, କ୍ଷୀର ଆଉ କଦଳୀ। ପାଞ୍ଚଟା ଜିନିଷରେ ଭୋଗ ହବ, ଚାନ୍ଦ ହବ।
କାକେରା।
କାକରା ଅଲଗା। ଚାନ୍ଦ ଯୋଉ ହବ ପାଞ୍ଚଟା, ସେଟା ହଉଛି।
ଓକେ।
ଆମର କଣ କରନ୍ତି ଜାଣିଛୁ ନା? ଆଗରୁ ଛୁଆବେଳେ ମୁଁ ଦେଖିଛି ବୋଉ, ଯୋଉ କୁମାର ପୂର୍ଣ୍ଣିମାରେ ଯୋଉ ଚାନ୍ଦ ବନ୍ଧାଯାଏ, ଯୋଉ ମଣ୍ଡା ପିଠା କରିବେ, ଗୋଟେ ଚାନ୍ଦ ମଣ୍ଡା କରିଥିବେ।
ହଁ, ଯୋଉ ଚାନ୍ଦ କାକରା ହବ।
ଆଜି ମଣ୍ଡା ପିଠା ହବ କି?
କାକରା ପିଠା ହବ, ଚାନ୍ଦ କାକରା ହବ।
କାକରା କରୁଛ।
ଅଲଗା ହଉଛି ଛଅଟା ପିଠା।
ହଉ, ସେ କାକରାରୁ ଗୋଟେ ମଣ୍ଡା କରିଦବ, ହେଲା।
ଗୋଟେ ହଉଛି ଚାନ୍ଦ କାକରା ହବ। ସେ ସେ ଖାଏ।
କାକରାରୁ ଯଦି ସମୟ ମିଳିଲା। କାକରାରୁ ଯଦି ସମୟ ମିଳିଲା ଗୋଟେ ମଣ୍ଡା କରିଦବ ଆଉ ଯଦି ସମୟ ସୁବିଧା ହେଲା ଆଉ।
ସେଇଥିରେ ଚାନ୍ଦ କରିଦିଅନ୍ତି, ସେଇଟା ଦିଆଯାଏ ଠାକୁରଙ୍କ କତିକି।
ହୁଁ, ଚାଲ, ଯାହା ଯେମିତି ଟ୍ରାଡିସନ୍ ଅଛି, ଟ୍ରାଡିସନ୍ ଚାଲିଛି। ଧୀରେ ଧୀରେ ସବୁ କିଛି ଚେଞ୍ଜ ହେଉଛି, ମଡ଼ର୍ଣ୍ଣ ହେଇଗଲାଣି ସବୁ, ବଟ୍ ଆମ ପରମ୍ପରାକୁ ଆମେ ନ ଭୁଲିବା ଦରକାର। ଏମିତି କିଛି ବର୍ଷା ପାଗ ଦେଖନ୍ତୁ, ସକାଳୁ ବର୍ଷା ପୁରା ଝିପି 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 ଚଲେଇଛି। ଆଉ ଏଠି ରାଜା ମାଛ ଧରୁଛି। ନାଲୁ, ନାଲୁ, ଆ ଆ ଆ ଆ ଆ ଆଚ୍ଛା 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 ଆଚ୍ଛା। ଖାଇଛୁ ନା ଖାଇନୁ ନା ଖାଇବୁ? କ'ଣଟା ଧଇଲ ବେ? ଦେଖ ଦେଖ ଦେଖ, ଆଣେ ଆଣେ, ଟିକେ ଦେଖିଆ ଦେଖିଆ ଦେଖିଆ, ଟିକେ ଆଣେ ଏଠି। ଦେଖା ଦେଖା, କଣ୍ଟା ଛଡ଼ରେ ଆଣେ। ହଁ ତ ସାଙ୍ଗମାନେ, ରାଜା ଏ ପକା ପକା ପକା। ସାଙ୍ଗମାନେ, ରାଜା ବାବୁ ଧରିଲେ ସେଉଳ ଟାଙ୍ଗିଆ ମାଛ। ଧର ଧର।
ଆଜି ମେଘୁଆ ପାଗକୁ ପଡି ଯାଉଛନ୍ତି।
ହଁ, ବଢ଼ିଆ ଟାଙ୍ଗିଆଟେ ଧରିଛି ଆଉ କଣ, ଟାଣି ଆଣିଲେ ଦି ଜଣ ଯାକ। ଆଲୁ ଦେଖିଲୁ, ମାଛ ଧରିଦେଲେ। ହେଲା, ଆମର ଏଇ ପାଖରେ ଯୋଉ ଗଡ଼ିଆ, ଆପଣମାନେ ଆଗରୁ ଭିଡ଼ିଓରେ ଦେଖିଛନ୍ତି, ମୁଁ ଏଇଠି କେତେ ମାଛ ଧରେ। ହେଲା, ସେଇ ଗଡ଼ିଆରେ କଣ୍ଟା ପକେଇ ଛୁଆ ଏଇନା ଧରୁଛନ୍ତି। ଆଉ ଆମେ ପକେଇବା ଟିକେ, ପାଗ ଭଲ ହଉ, ବର୍ଷା ଦିନ ଯାଉ, ତାପରେ ମୁଁ ଆପଣ ନା ଆଜି ନୁହଁ, ମାନେ ଅଛି ଜିନିଷ ପକା ହବ ବାଡ଼ିରେ, ଆମ ଗଡ଼ିଆରେ ପକା ହବ। ହେଲା, ତ ଏମିତି କିଛି ଜିନିଷ। ଆଉ ଚାନ୍ଦ ଯେଉଁ ବନ୍ଧା ହେବ, ତାଙ୍କର ଯେଉଁ ଘରୁ ଆସିଥିଲା ଜିନିଷ ଏଠି ସବୁ ସଜେଇକି ରଖିଛି। ଖଇ ସେଠି, ଥାଳି, ଧୂପ, ଘଣ୍ଟି, ଦୀପ, ନଡ଼ିଆ, ଏସବୁ ଜିନିଷ ରଖାହେଇଛି। ହେଲା, କ'ଣ କହୁଛୁ? କିଛି କହୁନୁ?
ତାଙ୍କର ଟିକେ କ୍ଷୀର ଆଣିଦବ।
କାହା ଘରୁ?
ତାପରେ ପୁଣି ସକାଳୁ ପାନ ଭାଙ୍ଗିବା ଷ୍ଟାର୍ଟ। ତାପରେ ନଡ଼ିଆ। ଆର ରଫାଟା ନାହିଁ କି?
ଆସିବନି।
ଆଁ?
ବାବା।
ଏଟା ଧରିଗଲ ଏମିତି ଖାଲି ରାମ୍ପି।
ସେ ପାରିବନି, ଏଇଟାରେ ଭଲ ପଡୁଛି।
ଏଇଟାରେ ମୁଁ କରିଦେବି, ସେଟାରେ ମୁଁ କରିଦେବି।
କଣ ଚାଲିଛି ରୋଷେଇ?
ଆଉ
ହେଇସାରିଲାଣି ଡାଲମା? କ୍ଷୀର କୋଉଟା ଆଇଲା କି ପୁଣି? ଯାହା ହଉ, ଡାଲମାଟା ପୁରା
ଧନିଆ ପତ୍ର ଟିକେ ଦେବା, ପକେଇଲି।
ମେଥି ପତ୍ର ପକେଇଲେ?
ନା, ଭର୍ତ୍ତାରେ ପକେଇଲି।
ସାଙ୍ଗମାନେ, ମୁଗ ଡାଲମାଟା ଟିକେ ଦେଖନ୍ତୁ। ମୁଗ ଡାଲିଟା ପୁରା ଘୋଟି ଦେଲୁ କି? ହୁଁ, ମୁଗଟା ଗୋଟେ ଗୋଟା ଗୋଟା ରହିଥାନ୍ତା।
ଆଜି ଇଏ ନାହିଁ।
ଆଁ?
ଆଜି
ହଁ, କ'ଣ କଲୁ? ସେଟା ଖାଚି ହେଇକି ଗାଡ଼ିରେ ଆଇଲା ବେଳେ ଆଇଛି।
ମୁଁ ପୋଛିଦେବି ଏଠି କପଡ଼ା।
ସେଟା ପଡ଼ିଥାଉ।
ଏ ଲୁଗାଟା ମୁଁ ଏମିତି ଧୋଇବି ଏଟାରେ।
ଥାଉ।
ଧୋଇବି ଏଟାରେ କିଛି।
ହଉ, ତାହେଲେ କି ଠିକ ଅଛି।
ଦେ ମେହେନ୍ଦି।
କିଛି ବି ଲଗେଇନି।
ଆରମ୍ଭ ରହ।
କିଛି ବି ଲଗେଇନି, ଏଇ ଗୋଟେ ହାତ ଖାଲି ଏମିତି କରିଛି। କିଛି କରିନି।
ଲଗାନି, ଲଗା ହବ। ସେଇଟା ଗୋଟେ ଖାଇଦା ହେଇଯିବ 5 ଟଙ୍କିଆ। କ'ଣ ଏଟା? ୱାଫେଲା, ୱାଫେଲା। ଏଟା ବା କାମ୍ପା କଲର ହ୍ୱାଇଟ୍ ବର୍ସନଟା।
ମିଠାରେ ବି ପିପୁଡ଼ି ହବନି।
ଏଟା ବାଗ ଲାଗୁନଥିବ।
ହଉ, କିଛି ହବନି, କିଛି ହବନି।
ଓହୋ।
ପିପୁଡ଼ି ହବନି।
ବଢ଼ିଆ ଟେଷ୍ଟ। ଓହୋ ସାଙ୍ଗମାନେ, ଗ୍ୟାସଟା ଏବେ ଆସିକି ପହଞ୍ଚିଲା ଘରେ। ଗ୍ୟାସ୍ ରଖି ରୁଖା ଦେଇକି ଆସିଲି। ଏ ତାର ବସିକି ଏଠି ମେହେନ୍ଦି ଲଗାଉଛି। ଆଉ ଆଜି କାଲୁ ଭାଇ, କାଲୁ ଭାଇ ଆମର ଅଫିସ୍ କଲିଗ୍ସ, ସିନିୟର ବଡ଼ ଭାଇ କାଲୁ ଭାଇ ପୁଅର ଆଜି ଏକୋଇଶିଆ। ତାଙ୍କ ଘରକୁ ଗଲେ ବି ସେଠି ଦେଖେଇବି ଆପଣମାନଙ୍କୁ ସବୁ ଜିନିଷ, ପୁଅକୁ ଦେଖେଇବି, ଖାଇବା ପିଇବା ସବୁ ଜିନିଷ, ବୁଝିଲା ନା ନାହିଁ? ଭିଡ଼ିଓ ସହିତ କଣ୍ଟିନ୍ୟୁ କରିଥାନ୍ତୁ। ଘରେ ପୁଣି ସନ୍ଧ୍ୟାବେଳେ ଆମର ଚାନ୍ଦ ବନ୍ଦା ସିଷ୍ଟମଟା ପୁଣି ଅଛି, ସେଟା ବି ଦେଖେଇବି। ହେଲା, ଚାଲ ଦେଖିବା ଆର ମେହେନ୍ଦି କେତେ ବାଟ ଗଲା। ଦେଖିବା ସେମାନେ ମେହେନ୍ଦି ଲଗେଇଛି ନିଜେ ନିଜେ। ଆଜି ଆର ମେଡ଼ିସିନ ବି ବନ୍ଦ, ମେଡ଼ିସିନ ଖାଇବା ବନ୍ଦ। ମୁଁ ଲକିକି ଡାକି ଦେଉଛି, ଲଗେଇଦେବ।
ନା, ତମେ।
ହଁ।
ତମେ।
ଆରେ ମୁଁ ପାରିବିନି, ଏଟା ଅବାଗିଆ ହବ।
ସେମିତି ଗୋଲ ଗୋଲ।
ସୁନ୍ଦରିଆ କରି ଲଗେଇଦେବ। ନା, ହେରା ମୁଁ କେବେ ଲଗେଇନି।
ଆଜି ଲଗା, ଶିଖ। ଆର ବର୍ଷ ସବୁ ବର୍ଷ ଲଗେଇ ଲଗେଇ ଶିଖୁଛ।
ଛାବଲା ଛାବଲା ହେଇଯିବ। ତ ସାଙ୍ଗମାନେ, ବାହାରିଲି ଏବେ ଯିବା କାଲୁ ଭାଇ ଘରକୁ, ଯାଇକି ସେଠି ଟିକେ ବୁଲାବୁଲି କରିକି ଟିକେ ଆସିବା ଏମିତି କିଛି। ଆଉ ବୋଉ ଏଇଠି ଖାଉଛି, ବାପା ଖାଇସାରିଲେଣି, ସୁଭଦ୍ରା ସେ ଘରେ ଶୋଇଛି। ମୁଁ ଆସିଲେ ଆପଣଙ୍କ ସହିତ କଥା ହେବାର, ଦେଖୁ ସବୁ ଜିନିଷ। ଆଉ ଏବେ ବାହାରି ଯିବି। ଗାଡ଼ି ଚାବିଟା କୋଥାଏ ରଖିଲ? ଏଇଠି ଅଛି। ହଉ, ମୁଁ ଆସେ ବୋଉ। ହଁ, ଚଲ ଯିବା, ଆସିବା ଆସିକି। ହଁ, ଦଉଛି ଦଉଛି ଦଉଛି, ଆସିବା ଆଉ। ଗାଁ ରାସ୍ତା କିଛି ଏମିତି ସାଙ୍ଗମାନେ। ଆଉ ଧାନ ବିଲ ଦେଖନ୍ତୁ, ସବୁ ଗଛ ଉଠିଗଲାଣି। ଆମେ ଯାଉଛୁ ରଘୁପୁର, ମାନେ ଆଗ ଗାଁରେ ହିଁ ଅଛି। ସେଠିକି ଯିବାର, ଯାଇକି ଟିକେ ଭୋଜି ଖାଇ ପୁଅକୁ ଟିକେ ଦେଖି ଆସିବାର ଆଉ। ହେଲା, ଚାଲ ଚାଲେ। କ'ଣ ଫିଙ୍ଗର ଚିପ୍ସ ନା କ'ଣ? ଫିଙ୍ଗର ଚିପ୍ସ, ଭାତ, ଡାଲି, ପାମ୍ପଡ଼, ପୁରୀ, ଅଟା ଆଉ ପନିର ତରକାରୀ ମିକ୍ସ। ଗୋଟେ ମିକ୍ସ ନା ଛତୁ? ଏଟା ଛତୁ ହେଲା। ତ କାଲୁ ଏଇ ପୁଅକୁ ପଛରେ ଦେଖିବା, ଆଗେ ଖାଇଦେବା। ନା ନା।
ଗଲାବେଳେ ଦରକାର
କ'ଣ କ'ଣ ଦାସ?
ଭାଇ ଆଜି ପୁନେ ଯିବେ।
କାଲୁ ଡାକିଲା ନା କିଛି ଡାକିନି?
ନା, ସିଏ ଡାକିବ, ସେ ଆଗେ ଡାକିବ ପିନୁ ଭାଇ ନା କଣ, ପିନୁ ଅଙ୍କଲ ଡାକିବ।
ପିନୁ କଣ ଲାଗିବ ନାଇଁ ଭୁବନେଶ୍ୱରରେ?
ହଁ, ତମ ୟୁଟ୍ୟୁବର ଅଙ୍କଲ ବୋଲି ତମକୁ ଚିହ୍ନିବ।
ଠିକ ଅଛି। ଇଏ କ'ଣ ଏଇ ବିନା ପିଆଜ ରସୁଣ ଭୋଜିରେ ଶେଷ ନା କିଛି ହବ?
ବିନା ଭୁବନେଶ୍ୱର କରିବା ଗଲା।
ଆଉ କ'ଣ ଭୁବନେଶ୍ୱର ଯିମୁ?
ହଁ, ଭୁବନେଶ୍ୱର ଗୋଟେ ହବ, ହାଲକା ଫୁଲକା ଗୋଟେ ହବ।
ହବ ତ ଜନ୍ଦା ଜନ୍ଦା ଜନ୍ଦା। ମୁଁ କହିଲି ବିନା ପିଆଜ ରସୁଣ ଛାଡ଼ିଦେଲେ।
ଲକ୍ଷ୍ମୀ ପୂଜା କଳସ ବସେଇଛନ୍ତି।
ରୋଷେଇଆ
ଫକୀରପୁର ଆନ୍ଧ୍ର।
ବିନା ପିଆଜ ରସୁଣ ବଢ଼ିଆ ଖାଇବା କରୁଛନ୍ତି ନାଇଁ?
କୁମାର ପୂର୍ଣ୍ଣିମା ସ୍ପେଶାଲ ଟା ମତେ କାଇଁ ଲାଗୁଛି।
ତୁ ଓଷା କରୁଛୁ ବୋଧେ?
ସ୍ତ୍ରୀ ଲୋକମାନେ ଖାଇବେନି ନା।
ତ ସାଙ୍ଗମାନେ, ଖାଇ ପିଇକି ଏବେ ଆସିଲି ସାଲୁ ଭାଇଙ୍କ ଘରୁ। ପୁଅକୁ ଦେଖିଲେ କେମିତି ଲାଗୁଛି କମେଣ୍ଟ କରିବେ, ଆଉ କ'ଣ ନାଁ ଦିଆହେବ କମେଣ୍ଟ କରିଦେବେ। ଏମିତି କିଛି ଥିଲା, ଖାଇବା ବଢ଼ିଆ ଥିଲା। ସବୁ ଆସିଥିଲେ ସାଙ୍ଗସାଥି, ଟିକେ ଦେଖା ହେଲେ। ଚାଲ ଘରକୁ ଯିବା। ବୋଉ ଏବେ ତାର ଖାଇ ପିଇକି ମୁଁ ଗଲା ବେଳକୁ ଖାଉଥିଲା, ଏଇନା ମଜାମଜି ସରିଲା ତା ଡ୍ୟୁଟି ସାରିକି ସେଇନା ଅଛି। ଏ ଟୋକାଟା ଏଠି ଆମର ନାଲୁ ଚଢ଼ି ଯାଉଛି ଆସୁ ଆସୁ। ଚାଲ ଟିକେ ରେଷ୍ଟ, ଏବେ ଶୋଇପଡ଼ିବା, ଡ୍ୟୁଟି ଅଛି।
ଉଠେଇଦବୁ ଟିକେ ତାକୁ, ଟିକେ ପାଣି ଫାଣି ଟିକେ ଦେବୁ ପିଇବୁ।
ହଁ, ସିଏ ବି ଶୋଇଛି, ଉପାସ ତାର ଆଜି ଶୁଭର।
ବସିଛି ଆଉ କଣ ଆଉ କଣ।
ଦେଇପାରିବୁନି ବାଲିଟା ତଳିଆ ଯୋଉ ଅଣ୍ଟା ପାଖରେ।
କଥା ହଉଥିଲି। ପିଠା କରୁଛୁ, ଚାନ୍ଦ ବନ୍ଦେଇବ ଆଉ କହିଲି କଥା କରୁଛୁ।
ରକା ବସିଯାଇଛି।
ରକା ବସ୍ତି ତ ବସିଛି, ମୁଁ କହିଲି ମୁଁ ଶାଢ଼ୀଟା ହେପଟେ।
ଫୁଲ ପକେଇବେ। ଯାହା ହଉ, କଇଁ ଫୁଲ ଟିକେ ତାଜା ଅଛି ଆଜି ପର୍ଯ୍ୟନ୍ତ, ନାଇଁ କି?
ନା ମ, ଆଉ ଥରେ କିଣା ହେଇଛି।
ହଁ, ଆଉଥରେ କିଣା ହେଇଛି। ଓ ମାଇ ଗଡ୍, ଓ ମାଇ ଗଡ୍, ଆଉଥରେ କିଣା ହେଇଛି। ହଉ ଛିଣ୍ଡା।
ସେଇ ପୁରା ହେଇଥାନ୍ତା, ପୁରା ବଡ଼ ସେପ୍ ହେଇଥାନ୍ତା, ସୁନ୍ଦର ଦେଖାଯାଇଥାନ୍ତା।
ମୁଁ ଭାବୁଛି ଆମର ଯୋଉ ଚଉରାଟା ହବ, ଚାନ୍ଦିନୀ ଉପରେ ନେଇକି ଏଇଟାକୁ ସାଇଜରେ ଥୋଇଦେବି।
ଏଇଟାକୁ?
ହୁଁ।
ଏଇଟା ତ ଭାଙ୍ଗି ଯାଇଛି।
Few moments later.
ଆଉ ସାର୍ଟଟା ଚେଞ୍ଜ କଲୁ କି କୁମାର ପୂର୍ଣ୍ଣିମା ପାଇଁ? ତ ସେମାନେ କମେଣ୍ଟ କରିଦେବେ ଶାଢ଼ୀ କେମିତି ଲାଗୁଛି ଆଉ କ'ଣ କ'ଣ ନେଇକି ଆସିଛୁ।
ଏଇଟା ଯୋଉ ଚାନ୍ଦଟା କରାହବ।
ଓକେ, କ୍ଷୀର, ସେଉ, ନେୱା।
ସେଉଟା, ଆତଟା, ହଁ, ସେଇ ଯୋଉ ନେୱା ଆଉ ନଡ଼ିଆ, ଗୁଡ଼, କଦଳୀ, ଖଇ।
ଓକେ, ଭୋଗଟା ଏଇଠି ବନେଇ ଦଉନୁ।
ସେପଟ ଲାଇଟଟା ଦେବି କି?
ନା ନା। ଚାଲ, ଭୋଗଟା ରେଡ଼ି ହେଇଯାଉ, ମୁଁ ଆପଣଙ୍କୁ ଦେଖାଉଛି ଯେତେବେଳେ ବାହାରେ ପୂଜାଟା ହେବ ହେଲା। ଆଉ ରୋଷେଇ ଘରେ
ଏଠି ପିଠା କରା ଚାଲିଛି।
ଦେଖ, 3 2 3 3 6।
ଏ ଚେପା କାକରା କରିଦେଇଛି, କି ସୁନ୍ଦର ଫୁଲୁଛି ଦେଖ।
କାଟିବନି ତ? ଏଇଟା ଇଏ ପୁର।
ହଁ, ଏଟା ପୁର।
କାକରା ହେଇଯାଉଛି ହେଲା। ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି ଭୋଗ ହେଲେ, ପୂଜା ହେଲେ। ସବୁ ଯାକ ଭୋଗକୁ ଦଳିକି ଗୋଟେ ଚାନ୍ଦ ବନା ହବ। ଏଁ, ଚାନ୍ଦ କେମିତି କରିବୁ ଏଥିରେ?
ଯୋଉଟା ପୂଜା ହୁଏ ସେଟା ଚାନ୍ଦ।
ଭୋଗ ଗୁଡ଼ା ହେଲା ଚାନ୍ଦ ନା ଚାନ୍ଦ ଭଳିଆ ହବ?
ହୁଁ, ଚାନ୍ଦ ଭଳିଆ ହବ।
ରେଡ଼ି। ଓହୋ, ଏମିତି ହବ ଫଳ ଚାନ୍ଦ।
ଏମିତି ହୁଏ।
ଓକେ, ତ ସାଙ୍ଗମାନେ, ଚାନ୍ଦ ଦେଖନ୍ତୁ, ଚାନ୍ଦ କେମିତି ବନା ହେଇଛି। ଏଇଟା ନେଇକି ଯିବୁ ସେପଟିକି ନାଇଁ? ଏଇନା ସାଙ୍ଗେ ସାଙ୍ଗେ?
ଏଇଠି ସବୁ ରେଡି କରିଛି, ଭୋଗ ଲାଗି।
ଏଇଠି ସବୁ ଆଗେ ରେଡ଼ି ହବ, ତାପରେ ଯିବ ନାଇଁ କି?
କରିଦେଇଛି ରେଡି। ସବୁ ସଜଡ଼ା ସରିଛି, ଖାଲି ସେଇଠି ନେଇକି ଥୋଇଲେ ଆରାମସେ ତମେ ଯିବ।
ଓକେ। ଚାଲ। ତ ସାଙ୍ଗମାନେ, ସବୁ ଜିନିଷ ଆମର ଆସିଗଲା। ସେପଟେ କାକରା ପିଠା, ଭୋଗ, ଗୋଟେ ଚାନ୍ଦ, ଆଉ ଏଠି ଦୁବ, ଅରଗୁଡ଼ି ପତ୍ର, ଫୁଲ ଆଉ ଦୀପ, ସବୁ ଜିନିଷ ଆସିଗଲା। ଆଉ ଏଠି ସବୁ
ପତ୍ର, ତେଲ।
ତ ସେମାନେ ଚାନ୍ଦ ରଖାଗଲା ଆଉ ତାକୁ ଟିକେ ଚନ୍ଦନ, ଆଉ ସେଇଟା କ'ଣ ଦୁଇ ପ୍ରକାର ଚନ୍ଦନ ନା କ'ଣ?
ଚନ୍ଦନ ସିନ୍ଦୁର।
ଚନ୍ଦନ ସିନ୍ଦୁର।
ଆଉ ଛୋଟ ଗ୍ଲାସ୍ ଥିଲା ଆମର, ପିତ୍ତଳ ନୁହଁ, ଇଏର ହଉ, ହେଲେ ହେଲେ ବି ହବ ଟିକେ ପାଣି।
ଚାନ୍ଦକୁ ଧୋଇ ଦିଆଗଲା। ଏଟା କ'ଣ ରୂପାର?
କ୍ଷୀରରେ ଗାଧେଇବା।
ଚାନ୍ଦକୁ କ୍ଷୀରରେ ଗାଧେଇ ଦିଆଗଲା। ଚलो ଚନ୍ଦା ମାମା। କୁମାର ପୂର୍ଣ୍ଣିମା ଓଷା। ଆମର କିଏ କୁମାର ପୂର୍ଣ୍ଣିମା ଓଷା କରନ୍ତି ଫାଷ୍ଟ ଆଉ ନାଇଁ କି? ଆମ ଚଉରାରେ ସବୁ କରନ୍ତି।
ଆଗରୁ କରୁଥିଲେ ସବୁ ଦେଇ ହେରିକା।
ହଁ।
ସେ ଗଲା ପରେ ପରେ ଆଉ କିଏ କରୁଛି?
ଚଲୋ ଲାଗିଗଲା।
ଭୋଗ ଦେବି।
ହୁଁ।
ଭୋଗ ଦେବି।
ହୁଁ, ସବୁ ସେଠି ରେଡ଼ି। ନାଲୁ ରହିଯା, ପୂଜା ଚାଲିଛି। ପୂଜା ସରୁ, ଯାହା କରିବା କଥା କରିବ। ମାନେ ପୁରା ପ୍ରୋସେସ୍ କୁମାର ପୂର୍ଣ୍ଣିମା।
ଭୋଗ ଆସିବ ନା, ସେଇ ଯୋଉ କହିଲି କରିବା ପାଇଁ।
କଣ ହେଲା? କ୍ଷୀର। ହଁ।
ଦୀପ ବୁଲେଇକି ଥୋଇଦିଅ, ଦୀପ ନେବ।
ଏଇ ନାଲି ବସି ଦେଖୁଛି।
ହଁ ବା, ନାଲି ଦେଖୁଛି ବା।
କଣ କରୁଛି କି ବେ ନାଲି? ର।
ଧୂପ ଆଗକୁ ଦବୁ, ଦୀପ ବି ସେ ଆଗକୁ ଦବୁ। ଆଉ ଦେଇକି ଏଇଠିକି ଆସୁନୁ।
ମାନେ ଆକାଶରେ ଚାନ୍ଦ କାଇଁ? ଚାନ୍ଦ ଆଜି ନାହାନ୍ତି। ଆମେ ଏଇଠି ଛିଡା ହେଇଛୁ, ଚାନ୍ଦ ନାହାନ୍ତି। ଆମେ ଚାନ୍ଦ।
ବୁଲଉଛୁ।
ହୁଁ।
ସବୁ ପୂଜାପୂଜି ଭୋଗ ଭାଗ ଦେଲା ପରେ ତାପରେ ଆମର ଝୁଣା ବୁଲାଗଲା ହେଲା। ଆଉ ଏମିତି କିଛି ପ୍ରୋସେସ୍ ମୁଁ ତ କେବେ ଦେଖିନଥିଲି, ମାନେ ଦେଖିଥିଲି ବଟ୍ ଏମିତି ପ୍ରପର୍ ପୁରା ଘରେ ଆମର କେବେ ହେଇନଥିଲା। ଫାର୍ଷ୍ଟ ଟାଇମ୍ ସବୁ ଆସିଲା ପରେ ହେଲା। ମେ ବି ଆଗରୁ ହେଇଥାଇପାରେ, ମୁଁ ଜାଣିବାରେ ହେଇନଥିଲା। ଗୋଟେ ଅନୁମାନ କରିକି ବୁଲା ଆଉ। କାଇଁ ଲୋ? ସାଙ୍ଗମାନେ, ଚାନ୍ଦ ବନ୍ଧା ଷ୍ଟାର୍ଟ। ଆଉ ଏମିତି କିଛି ଚାନ୍ଦ ବନ୍ଧା ହେଉଛି ଶୁଭଙ୍କର। ଚାଲ, ଏବେ ଭୋଗ ଚାନ୍ଦ କାନ୍ଦି ଅନୁମାନ କରିକି ଆମେ ମାମୁଁ
ରାତିକି ଆସିବ ମାମୁଁ।
କୁହନ୍ତିନି, ଚାନ୍ଦ ଲେଟ୍ରେ ପୂଜା କଲେ ବୁଢ଼ା ଶନି ପାଆନ୍ତି, ସେଇଥିପାଇଁ ଜଲ୍ଦି ପୂଜା କରିଦେଇ।
ସେଇ ଯୋଉ ଆଇଛି ମାନେ।
କାରଣ ଆଜି ପଛଆଡ଼େ ବାଡ଼ିଟା ଅଛି।
ନାଲି ଘୁଞ୍ଚୁ।
ଗଡ଼ିଆକୁ ପକେଇଦେବ, ହାତ ଗୋଡ଼ ଟିକେ ନେଇ ଆସିବ।
ଗଡ଼ିଆରେ ପକା ହେଲା। ଏସବୁ କ'ଣ ପ୍ରୋସେସ୍ ଦେ, ସେଠୁ ଯାହା ଟିକେ ଆଉଛି ଆସୁ। ହଁ, ହେଲା।
ଆମ ଘରକୁ ଫୋପାଡ଼ିବ।
ଆଗ ପଟରେ। ସେଟ୍ ହେଇକି ରହିଲା। ହେଲା ଲୋ, ହେଲା ହେଲା। ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ବାବାଙ୍କୁ
ବାପାଙ୍କୁ ଜୁହାର ହେଇଗା।
ହଁ ବେଟା।
ନା ତ ଆସେ।
କବାଟ ଟିକେ, କବାଟଟା ଖୋଲିଦେନି। କିଏ ଅଛି? ଟିକେ କବାଟଟା ଖୋଲିଦେନି ଟିକେ।
ନାଲୁ ଶୋଇଛି।
ଏ ନାଲି, ଶୋଇଛୁ ତ? ସାଙ୍ଗମାନେ, ଏତେ ଜୋରେ ବର୍ଷା, ଘଡ଼ଘଡ଼ି, ଚଡ଼ଚଡ଼ି, ଆଉ ନାଲୁ ଶୋଇଛି। ତାକୁ ଭିତରକୁ ନେଇ ଆଇଲି ବୋଲି ଭିତରେ ଶୋଇତା। ଆଉ ଏଠି ଶୁଭମ ବଡ଼ ବାବା ବସୁଛନ୍ତି, ବସିକି ଗପ ସପ ହଉଛୁ। ଆଉ ଏଇଟା ମୋ ପାଇଁ।
କିଛି ଗପ ମୁଁ ଡରିକି ବସୁଛି।
ହଁ, ମୁଁ ତ ଭୂତ। କ'ଣ ରୁଟି କଲା କମାଲ। ବାପାନଗର ନେଉଆ ଖାଇବାର ଷ୍ଟାଇଲ୍ କିଛି ଅଲଗା। ନେଉଆ ଉପରୁ ଚୋପା ଛଡ଼ଉଛନ୍ତି, ତାପରେ ଗିଳିଦେବେ। ନାଲୁ, ତୋ ଆଖି ଜଳୁଛି, ମୁଁ ନେଉଆ ଖାଉଛି।
अच्छा लगा।
କ'ଣ ଖାଉଛୁ?
ନେବା।
ନେୱା, ନେୱା ପାଟି ଚାଲିଛି, ନେୱା ପାଟି।
ନେବା ସେଉ।
କହିବ ନା କେମିତି ଧରିବ ମୂଷା।
ନାଲୁ, ନାଲୁ, ଦ ଦ ଦ, ନାଲୁ ଦ, ମଶା ଧରୁନୁ। ଆଡ଼େ ଏଡ଼େ ମତେ ଶଳା ଅନେଇଛୁ କଣ? ମୁଁ ଚୋର ନା କଣ?
ନାଲୁ ଆଖି ନାଲୁର ଜଳୁଅଛି।
କ'ଣ?
ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ।
ସବୁ ଜିନିଷ ଦେଖିଲେ ଫାଷ୍ଟରୁ ଲାଷ୍ଟ ହେଲା। ପୁରା ଦିନମାନ ବିଜି ସେଡ୍ୟୁଲ୍ ଥିଲା। ଆଉ ଏଇଟା ତାର ପ୍ରଥମ ବର୍ଷ ଆମ ଘରେ ଥିଲା କୁମାର ପୂର୍ଣ୍ଣିମା ଓଷା। ତ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇଦେବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍ ରହୁଛୁ। ଜୟ ଜଗନ୍ନାଥ, ଜୟନ୍ତ, love you, take care, bye bye.
Bye bye.